ଏଇଟା ହେଉଛି ଆମର ସେକେଣ୍ଡ ଷ୍ଟେଟ୍ ଲେଭେଲ୍ ଚମ୍ପିଆନସିପ୍ ହେଉଛି। ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ପୁରୀ, ବାଲେଶ୍ୱର, ଖୋର୍ଦ୍ଧା, ଭୁବନେଶ୍ୱର, ଏମିତି ବିଭିନ୍ନ ଜିଲ୍ଲାରୁ ପିଲା ଆସିଛନ୍ତି। 150ରୁ ଉର୍ଦ୍ଧ୍ୱ ପିଲା ପାର୍ଟିସିପେଟ୍ କରୁଛନ୍ତି। ସେଥିରେ ଆପଣ ଜୁନିୟର, ସବ୍ ଜୁନିୟର, ସିନିୟର ଏଇ କ୍ୟାଟେଗୋରୀ ପିଲା ପାର୍ଟିସିପେଟ୍ କରୁଛନ୍ତି। ଏଥିରେ ଯେଉଁମାନେ ଭଲ ପ୍ରଦର୍ଶନ କରିବେ, ଭଲ ପରଫର୍ମାନ୍ସ କଲେ, ସେମାନେ ପୁଣି ନ୍ୟାସନାଲ୍ ଯିବେ ଖେଳିବା ପାଇଁ। ଏଇଟା ସୂଚନା ତ ଏବେ ଆସିନି, ଫିର୍ ବି ଦିଲ୍ଲୀରେ ହେବାର ଚାନ୍ସେସ୍ ଅଛି। ସବୁଠୁ ଭୁବନେଶ୍ୱର ସବୁଠୁ ସବୁବେଳେ ଆଗରେ ହିଁ ରହିଛି। ତାପରେ ପୁରୀ, ବାଲେଶ୍ୱର ଏମାନଙ୍କର ଭଲ ପ୍ରଦର୍ଶନ ରହିଛି। ବହୁତ ଥର ବହୁତ ଥର ଆସେ। ପ୍ରତିବର୍ଷ କମ୍ ସେ କମ୍ 10-15ଟି ମେଡ଼ାଲ ଆଣୁଛନ୍ତି ପିଲା। ଗୋଲ୍ଡ ଗତ ଥର ଆପଣଙ୍କର ଆଣିଥିଲେ କମ୍ ସେ କମ୍ 7ଟି ଗୋଲ୍ଡ ମେଡ଼ାଲ, ଆଉ ଆପଣଙ୍କର ସିଲଭର ମେଡ଼ାଲ ମେ ବି 12-13ଟି ଥିଲା, ଆଉ ବ୍ରଞ୍ଜ ଥିଲା।
ସେକେଣ୍ଡ ଷ୍ଟେଟ୍ ଲେଭେଲ୍ କୁମ୍ଫୁ ଚମ୍ପିଆନସିପ୍ ଖେଳିବାକୁ ଆସିଛୁ 2024ର। ଆଉ ଏଇଟା ଭୁବନେଶ୍ୱରରେ ହେଉଛି, ଭୁବନେଶ୍ୱର ଅର୍ଗାନାଇଜ୍ ବାଇ ଭୁବନେଶ୍ୱର କୁମ୍ଫୁ ଆସୋସିଏସନ୍। ଆଉ ଏଠି ଏବେ ସବୁ ତିଆରି ଚାଲିଛି କି ଏବେ ହେବ ଆମର ଫର୍ମ ହେବ, ତାଉଲ ହେବ। ଆଉ ଏବେ ସବୁ ତ ପିଲା ଆସୁଛନ୍ତି, ଏମିତି ଚାଲିବ, ତାପରେ ହେବ।
ଫାର୍ଷ୍ଟ ଇୟରରେ ଆପଣ ଭାଗ ନେଇଥିଲେ, ସେଥିରେ କ'ଣ ପ୍ରଦର୍ଶନ ରହିଥିଲା?
ନାଇଁ, ସେଥିରେ ମୁଁ ନେଇଥିଲି, ସେଥିରେ ମୁଁ ଫାଇଟ୍ ନେଇଥିଲି। ଏଥିରେ ମୁଁ ନେଇଛି, ଫର୍ମ ବି ନେଇଛି, ଫାଇଟ୍ ବି ନେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।